ଗୁଣୁପୁର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ ନିଜ ପତ୍ନୀଙ୍କ ହତ୍ୟା ମାମଲାରେ ଦୋଷୀସାବ୍ୟସ୍ତ ହୋଇଛନ୍ତି। ଭୁବନେଶ୍ୱର ସ୍ପେଶାଲ କୋର୍ଟ ଶନିବାର ଦିନ ରାମମୂର୍ତ୍ତିଙ୍କୁ ଦୋଷୀସାବ୍ୟସ୍ତ କରିଛି। ହତ୍ୟା ଘଟଣା 28 ବର୍ଷ ପରେ 11 ଜଣ ସାକ୍ଷୀ, 15ଟି ଦସ୍ତାବିଜ ଆଧାରରେ କୋର୍ଟ ଏହି ରାୟ ଶୁଣାଇଛନ୍ତି। ଆସନ୍ତା ମଙ୍ଗଳବାର କୋର୍ଟ ତାଙ୍କ ଦଣ୍ଡବିଧାନ ଶୁଣାଣି କରିବେ। 1995 ମସିହା ଅଗଷ୍ଟ ମାସ 29 ତାରିଖ ଦିନ ରାମମୂର୍ତ୍ତି ଗମାଙ୍ଗଙ୍କ ଖାରବେଳ ନଗରସ୍ଥିତ ବାସଭବନରେ ତାଙ୍କ ପତ୍ନୀ ଶଶିରେଖା ଗମାଙ୍ଗଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଘରୁ ପତ୍ନୀଙ୍କ ପୋଡ଼ି ଯାଇଥିବା ମୃତଦେହ ମିଳିଥିଲା। ମୃତ୍ୟୁ ବେଳେ ସେ ଗର୍ଭବତୀ ଥିଲେ। ଏହାପରେ ରାମମୂର୍ତ୍ତି ନିଜେ ଖାରବେଳ ନଗର ଥାନାରେ ଶଶିରେଖାଙ୍କ ସନ୍ଦେହଜନକ ମୃତ୍ୟୁର ମାମଲା ରୁଜୁ କରିଥିଲେ। ପୋଲିସ ଏହି ମାମଲାର ତଦନ୍ତ ଆରମ୍ଭ କରିଥିଲା। ପରେ ଏହା ହତ୍ୟା ମାମଲାରେ ପରିଣତ ହୋଇଥିଲା। ହତ୍ୟା ପଛର ବିଧାୟକ ରାମମୂର୍ତ୍ତିଙ୍କ ହାତ ଥିବାର ଜଣାପଡ଼ିଥିଲା। ଏହାପରେ ପୋଲିସ ତାଙ୍କ ବିରୋଧରେ ହତ୍ୟା ଓ ପ୍ରମାଣ ନଷ୍ଟ କରିବା ଧାରା ଲଗାଇଥିଲା। ସେବେଠୁ ଏହି ମାମଲା ଶୁଣାଣି ଜାରି ରହିଥିଲା। ରାମମୂର୍ତ୍ତି ଗମାଙ୍ଗ 1990 ମସିହାରେ ଜନତା ଦଳ ଟିକେଟରେ ଗୁଣୁପୁର ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ। ପରେ ସେ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। 2000 ମସିହାରେ ସେ ଗୁଣୁପୁରରୁ ବିଜେପି ଟିକେଟରେ ନିର୍ବାଚନ ଜିତି ଦ୍ୱିତୀୟ ଥର ବିଧାୟକ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।